ଦିଶନ୍ତି ଭୋଲା ଭାଲା, ଲାଗନ୍ତି ଜ୍ଞାନୀ ଜ୍ଞାନୀ, କିନ୍ତୁ ନିଷ୍ପତ୍ତି ନିଅନ୍ତି ମୂର୍ଖ ଆଉ ମୂଢ଼ଙ୍କ ପରି। ଉପରେ ଦିଶନ୍ତି ସରଳ ଆଉ ନିରପେକ୍ଷ ମଣିଷ, କିନ୍ତୁ ଭିତରେ ଧାର୍ମିକ କଠୋରପନ୍ଥୀ, ହିନ୍ଦୁ ବିରୋଧୀ। କାମଚଳା ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସଙ୍କର ଦେଢ଼ ବର୍ଷର ଶାସନ ଭିତରେ ବାଂଲାଦେଶରେ ହିଂସାକାଣ୍ଡରେ ସର୍ବାଧିକ 239 ଜଣଙ୍କୁ ହତ୍ୟା କରାଯାଇଛି। ଦେଶର ସବୁଠାରୁ ଇଣ୍ଟେଲେକ୍ଚୁଆଲ ପ୍ରାଇମ୍ ମିନିଷ୍ଟରଙ୍କ ସମୟରେ ସବୁଠାରୁ ଅଧିକ ହତ୍ୟା ଆଉ ଅରାଜକତା, ତାହା ପୁଣି ଭିଡ଼ ହିଂସା। ସେଥିରୁ ପୁଣି ଅଧିକାଂଶ ହିନ୍ଦୁ ଆଉ ଅନ୍ୟ ସଂଖ୍ୟାଲଘୁ ଧର୍ମର ଲୋକ। ଢାକା ଭିତ୍ତିକ ମାନବାଧିକାର ସଂଗଠନ ଆଇନ ଓ ସାଲିସ କେନ୍ଦ୍ର ବା ଆସ୍କ ପ୍ରକାଶ କରିଥିବା ଏହାର ଲାଟେଷ୍ଟ ରିପୋର୍ଟ ସାରା ବିଶ୍ୱକୁ ତାଜୁବ କରିଦେଇଛି, ଯାହା କହିଛି 2025ରେ ବାଂଲାଦେଶରେ ଭିଡ଼ ହିଂସା ଓ ଭିଡ଼ ଆତଙ୍କବାଦ ଭୟଙ୍କର ଭାବରେ ବୃଦ୍ଧି ପାଇଛି। ବାଂଲାଦେଶର ଏକ ପ୍ରମୁଖ ମାନବାଧିକାର ସଂଗଠନ ଦେଶରେ ମାନବାଧିକାର ଉଲ୍ଲଂଘନ ନେଇ ଗଭୀର ଚିନ୍ତା ପ୍ରକାଶ କରିଛି। ଏଗୁଡ଼ିକ ମଧ୍ୟରେ ଭିଡ଼ ହିଂସା, ନ୍ୟାୟବିହୀନ ହତ୍ୟା, ପୁଲିସ ହେଫାଜତରେ ମୃତ୍ୟୁ, ସଂଖ୍ୟାଲଘୁଙ୍କ ଉପରେ ନିର୍ଯାତନା, ରାଜନୈତିକ ହିଂସାରେ ହତ୍ୟା ଏବଂ ପ୍ରେସ୍ ସ୍ୱାଧୀନତା ଦମନ ଭଳି ଘଟଣା ସାମିଲ ରହିଛି। ଆସ୍କ ସଂସ୍ଥାର ରିପୋର୍ଟ ଅନୁଯାୟୀ ଜାନୁଆରୀ ମାସରୁ ଡିସେମ୍ବର ମାସ ମଧ୍ୟରେ କେବଳ ଭିଡ଼ ହିଂସାରେ 197 ଜଣଙ୍କର ଜୀବନ ଯାଇଛି। ପୂର୍ବବର୍ଷ ଏହା ଥିଲା 128। ରିପୋର୍ଟରେ ଆହୁରି କୁହାଯାଇଛି, ଏହି ସମୟସୀମା ମଧ୍ୟରେ ଅନ୍ତତଃ 381 ଜଣ ସାମ୍ବାଦିକ ନିର୍ଯାତନା ପାଇଛନ୍ତି ବା ହାରାସମେଣ୍ଟର ଶିକାର ହୋଇଛନ୍ତି। ଦେଶରେ ଅରାଜକତାର ସୁଯୋଗ ନେଇ କିଛି ସଂସ୍ଥା ଜାଣି ଜାଣି 23 ଜଣ ସାମ୍ବାଦିକଙ୍କୁ ଟାର୍ଗେଟ କରିଛନ୍ତି। 20 ଜଣଙ୍କୁ ମୃତ୍ୟୁ ଧମକ ମିଳିଥିଲା। ବାଂଲାଦେଶରେ ବିଶେଷ କରି ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଅତ୍ୟାଚାର ନେଇ ଏହି ସଂସ୍ଥା ଗଭୀର ଆଲୋଚନା କରିଛି। ଜାନୁଆରୀରୁ ଡିସେମ୍ବର 2025 ମଧ୍ୟରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ, ଧମକ, ଲୁଟ୍, ଅଗ୍ନିସଂଯୋଗ ଏବଂ ମୂର୍ତ୍ତି ଭଙ୍ଗ ଭଳି ଅନେକ ହିଂସାତ୍ମକ ଘଟଣା ଘଟିଛି। କେବଳ 2025ରେ ହିନ୍ଦୁଙ୍କୁ ଲକ୍ଷ୍ୟ କରି 42ଟି ଆକ୍ରମଣ କରାଯାଇଛି। ଏଥିରେ 33ଟି ଘର କ୍ଷତିଗ୍ରସ୍ତ ହୋଇଛି, 36ଟି ଘରକୁ ନିଆଁ ଲଗାଇ ଦିଆଯାଇଛି, 4ଟି ମନ୍ଦିରରେ ଆକ୍ରମଣ ହୋଇଛି, 64 ଜଣ ଦେବାଦେବୀଙ୍କ ମୂର୍ତ୍ତି ଭାଙ୍ଗି ଦିଆଯାଇଛି ଏବଂ 9ଟି ଜମି ମୁସଲିମ କଠୋରପନ୍ଥୀଙ୍କ ଦ୍ୱାରା ବେଆଇନ ଭାବରେ ଦଖଲ କରାଯାଇଛି। ଏହାର ମୂଳ କାରଣ ଅପାରଗ କାମଚଳା ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ। ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଥିବା ଏହି ସାଧାରଣ ଦିଶୁଥିବା ଲୋକଟି ପୁରା ବାଂଲାଦେଶକୁ ମୁସଲିମ କଠୋରପନ୍ଥୀ ଓ ମୁସଲିମ ଆତଙ୍କବାଦୀଙ୍କ ହାତକୁ ଟେକି ଦେଇ ସାରିଲେଣି। ଆଚରଣରୁ ଜଣାପଡ଼ୁଛି, ଭିତରେ ଭିତରେ ପାକିସ୍ତାନ ଓ ଆତଙ୍କବାଦୀଙ୍କ ଦ୍ୱାରା ପରିଚାଳିତ ୟୁନୁସ ଜାଣି ଜାଣି ଚୁପ୍ ରହି ହିନ୍ଦୁ ବିରୋଧୀ ହିଂସାକୁ ଉସ୍କାଉଛନ୍ତି, ଯାହାର ପରିଣାମ ଏହି ଦେଢ଼ ବର୍ଷ ଭିତରେ 239 ଲୋକଙ୍କ ହତ୍ୟା। ଯଦି ବାଂଲାଦେଶରେ ଏପରି ଅରାଜକତାର ଧାରା ଜାରି ରହେ ଏବଂ ହିନ୍ଦୁମାନଙ୍କ ଉପରେ କ୍ରମାଗତ ଭାବରେ ଆକ୍ରମଣ ଲାଗି ରହେ, ତେବେ ସମୟ ଆସିବ ଯେତେବେଳେ ହୁଏତ ଭାରତ ବାଂଲାଦେଶ ଉପରେ ଆକ୍ରମଣ କରିବା ପାଇଁ ନିଷ୍ପତ୍ତି ନେଇପାରେ। Bureau report, Odisha Reporter.